ରାଜଧାନୀରେ ମିଳିବନି ବିରିୟାନୀ, ଚିନ୍ତାରେ ଯୁବବର୍ଗ। ରେଷ୍ଟୁରାଣ୍ଟରେ ମିଳିବନି ଚାଉମିନ, ଫୁଟପାଥରେ ମିଳିବନି ଚା। ଦେଖାଦେଲା ଏଲପିଜି ସଙ୍କଟ, ମୁଣ୍ଡରେ ହାତ ଦେଲେଣି ରେଷ୍ଟୁରାଣ୍ଟ ମାଲିକ। ମୁମ୍ବାଇରେ 30% ହୋଟେଲରେ ପଡ଼ିଲା ତାଲା, ଓଡ଼ିଶାରେ ସମାନ ସ୍ଥିତି। ଇରାନ ଦେଲା କଡ଼ା ଚେତାବନୀ, ହାହାକାରରେ ସାରା ବିଶ୍ୱ ହେବ ହନ୍ତସନ୍ତ। ଦେଖାଦେଲାଣି 12 ଦେଶରେ ସଙ୍କଟ, ସବୁ ଜାଣି ଆମେରିକା ଖେଳୁଛି ଭିତିରି ଖେଳ। ପାକିସ୍ତାନରେ ପେଟ୍ରୋଲ ସଙ୍କଟ ପରେ ଭାରତ ବଜାରରେ ଏଲପିଜି ସଙ୍କଟ ଦେଖାଦେଲାଣି। ମୁମ୍ବାଇ ପରେ ଓଡ଼ିଶାରେ ଏଲପିଜି ପାଇଁ ଲାଗୁଛି ଲମ୍ବା ଲାଇନ୍। ଗତ 5 ଦିନ ଭିତରେ ମୁମ୍ବାଇରେ 30% ହୋଟେଲ ବନ୍ଦ ହୋଇଥିବା ନେଇ ଆସିଲା ଖବର। ଓଡ଼ିଶାରେ ସେମିତି 4 ଦିନ ହେଲାଣି ଲୋକଙ୍କୁ ମିଳୁନି ଏଲପିଜି, ଯାହା ସାଧାରଣ ଲୋକଙ୍କ ମନରେ ଭୟ ପଶିଲାଣି। ଗାଁ ଛାଡ଼ି ପରିବାରକୁ ରାଜଧାନୀ ଆଣିଥିବା ଫ୍ୟାମିଲିରେ ଭାତ ଖାଇବା ବି ମୁସ୍କିଲ ହୋଇପଡ଼ିଛି। ଅଧିକ ଗ୍ୟାସ୍ ଖର୍ଚ୍ଚ ହେଉଥିବା ଖାଦ୍ୟ କରିବାକୁ ଆଉ ନାହିଁ କାହାର ମନ। ଗତକାଲି ଭୁବନେଶ୍ୱରରେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ ଲାଗିଥିବା ଗ୍ରାହକଙ୍କୁ ଦେଖି ମୁଣ୍ଡରେ ହାତ ଦେଲେଣି ହୋଟେଲ ମାଲିକ। ମାଳମାଳ ଫୁଟପାଥରେ ହୋଟେଲ କରିଥିବା ଦୋକାନୀ ବଢ଼ାଇଲେଣି ମିଲ୍ ଚାର୍ଜ, କମାଇଲେଣି ଆଇଟମ୍। ଆଗକୁ ଯୁବବର୍ଗଙ୍କୁ ଲାଗିବ ଶକ୍ତ ଝଟକା। ମିଳିବନି ବିରିୟାନୀ ସହ ଫାଷ୍ଟଫୁଡ୍, ଚିକେନ ମଟନରେ ଚିକଣ କରିପାରିବେନି ପାଟି। ଅଧିକ ସମୋସା ସହ ଅଧିକ ଗ୍ୟାସ୍ ଖର୍ଚ୍ଚ ବିରିୟାନୀରେ ହେଉଥିବା ବେଳେ ଚିକେନ ମଟନ ତରକାରୀରେ ଲାଗୁଛି ଘଣ୍ଟା ଘଣ୍ଟା ସମୟ। ଆଗକୁ ଭୁବନେଶ୍ୱରରେ ହୋଟେଲ ବନ୍ଦ ହେବାକୁ ଯାଉଥିବା ବେଳେ ବାହାଘର ଭୋଜିରେ ବି ଦେଖାଯିବ ରୋଷେଇରେ ସଙ୍କଟ। ଲିମିଟେଡ୍ ଆଇଟମରେ ହେବ ବାହାଘର ଭୋଜି। ରେଷ୍ଟୁରାଣ୍ଟରେ ଲିମିଟେଡ୍ ଗ୍ୟାସ୍ ସରିବାକୁ ଅନୁମତି ଆସିଥିବା ବେଳେ ଆଉ 100 ପ୍ରକାର ଆଇଟମ୍ କଟିଯିବ ମେନ୍ ମେନୁରେ।
ଯଦି କୌଣସି ସରକାର, ଯଦି ବିଜେପି ସରକାର ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଲୋକ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ବାଧ୍ୟ। କାରଣ ବର୍ତ୍ତମାନ କଷ୍ଟକର, ଆଗକୁ ଆପଣ ବି ଜାଣିଥିବେ ଆଗକୁ ଦର ଆହୁରି ବୃଦ୍ଧି ହେବ। ତେଣୁ ଆପଣଙ୍କର ଆଇଡ଼ିଆ ନଥିଲା ଯେ ଯୁଦ୍ଧ ଚାଲୁଛି, ଆପଣ ସେଇ ଅନୁସାରେ ଆପଣ ଷ୍ଟକ୍ ରଖିବାର ଥିଲା। ଆପଣ କ'ଣ କରୁଛନ୍ତି ନା ଯୁଦ୍ଧ ଚାଲିଛି, ଆପଣ ବା 2 ମାସ ପୂର୍ବରୁ ଲୋକ ଜାଣିଛନ୍ତି ଯୁଦ୍ଧ ହେବ ବୋଲି। ତେଣୁ ଆଗାମୀ ଦିନରେ ଇଏ ଯୁଦ୍ଧର ବାହାନା ଦେଇକି ବ୍ଲାକ୍ ମାର୍କେଟିଂ ଚାଲିଛି। ବର୍ତ୍ତମାନ ଗ୍ୟାସ୍ ତେଲର ବ୍ଲାକ୍ ମାର୍କେଟିଂ ହେବ ଆଗାମୀ ଦିନରେ, ଏମାନେ କୋଟି କୋଟି ଟଙ୍କା ମୁନା।
ଗତକାଲି ରାତିରେ ଭୁବନେଶ୍ୱରରେ ହଷ୍ଟେଲ ଛାତ୍ରୀ ଲମ୍ବା ଲାଇନରେ ରହି ଗ୍ୟାସ୍ ନେବାକୁ ଅପେକ୍ଷା କରିଥିବା ବେଳେ କିଛି ଗ୍ୟାସ୍ ଭେଟିଥିବା ବେଳେ କିଏ ନ ନେଇ ଫେରିଯାଇଛନ୍ତି। ହଷ୍ଟେଲରେ କେମିତି ରହିବେ ଛାତ୍ରଛାତ୍ରୀ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଆଗକୁ ଦୂର ହେବନି ଗ୍ୟାସ୍ ସମସ୍ୟା, ଗାଁକୁ ଚାଲିଯିବେ ପ୍ରବାସୀ ଓଡ଼ିଆ। ଶୂନଶାନ ହୋଇଯିବ କି ପୁରା ରାଜଧାନୀ?
अच्छे दिन आए नहीं क्यों? अच्छे दिन आए, किसका आए? मोहन माझी का आए। ମୋହନ ମାଝୀର अच्छे दिन ଆସିଲା, ପ୍ରଭାତୀ ପରିଡ଼ାର अच्छे दिन ଆସିଲା, ଭାରତୀୟ ଜନତା ପାର୍ଟିର ଏମଏଲଏ ମାନଙ୍କର अच्छे दिन ଆସିଲା। ଆସିଲାନି କାହିଁକି? ଓଡ଼ିଶାକୁ ପରା ଲୁଣ୍ଠିକି ନେଇଗଲେ। ଆଦାନୀ ଅମ୍ବାନୀ अच्छे दिन ନାହିଁ, ସେ ଗୋଲ୍ଡେନ ଡେ ପଳେଇ ଆଇଲା ତାଙ୍କର। ତାଙ୍କର अच्छे दिन ନାହିଁ, ତାଙ୍କର ଗୋଲ୍ଡେନ ଡେ। ତେଣୁକରି अच्छे दिन ଆସିଛି, अच्छे दिन ଆସିଛି। ସିଏ ହେଲା ଭାରତୀୟ ଜନତା ପାର୍ଟିର ନେତା ଏମଏଲଏ ମାନଙ୍କର अच्छे दिन ଆସିଛି। ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଗୋଟେ ଗ୍ୟାସ୍ ଦର 2014 ପୂର୍ବରୁ ଆଜ୍ଞା 480 ଟଙ୍କା ଥିଲା। ଆମକୁ କହିଥିଲେ କି 14ରେ ଯଦି ସରକାର ପଳାଇବେ ଆଜ୍ଞା, ଗ୍ୟାସ୍ ଦର 220 ହେଇଯିବ। ଆପଣ ଦେଖିଦେବେ, ସ୍ମୃତି ଇରାନୀ ସିଲିଣ୍ଡର ଟେକିକି ଠିଆ ହେଇଥିବା ଆମର ଆଡଭର୍ଟାଇଜମେଣ୍ଟ ଲେଡି ସ୍ମୃତି ଇରାନୀ କହିଲା, ଯଦି ଗ୍ୟାସ୍ ଦର ଆଜ୍ଞା କଂଗ୍ରେସ ମେଣ୍ଟେନ୍ କରିପାରୁନି ଦରଦାମ, ତେଣୁକରି ଆମକୁ ଦରଦାମ ନିୟନ୍ତ୍ରଣ କରିବା ଭାରତୀୟ ଜନତା ପାର୍ଟି ସରକାର ଦରକାର। ଭାରତୀୟ ଜନତା ପାର୍ଟି ସରକାର 2014ରୁ 2026 ହେଇଗଲା ଆଜ୍ଞା, ଡବଲ ବିକଶିତ, ଡବଲ ଇଞ୍ଜିନ ବିକଶିତ ହେଲା, କ'ଣ ରେଟ୍ ବିକଶିତ ହେଇଗଲା।
ଦିନ ହେଲେ ବଡ଼ ବଡ଼ ଲମ୍ବା ଲାଇନ୍ ଭିଡ଼ ଲାଗୁଥିବା ବେଳେ ଶୂନଶାନ ହୋଇଯିବ ରାଜଧାନୀ, ଲାଗିଲାଣି ଡର। ଥରିଲାଣି ସମସ୍ତଙ୍କ ଛାତି। ଆଗକୁ କ'ଣ ହେଉଛି ତାହା ରହିଲା ଦେଖିବାକୁ ବାକି। ଭୁବନେଶ୍ୱରରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି 24x7।